ଆର୍ୟନ ଖାନକୁ ଜାମିନ ମିଳିଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ମିଳିଛି ଜାମିନ। ତେବେ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 3 ଦିନ ଧରି ଚାଲିଥିଲା ଜାମିନର ଶୁଣାଣି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଜାମିନ ମଞ୍ଜୁର କରିଛନ୍ତି ବମ୍ବେ ହାଇକୋର୍ଟ। ଶେଷରେ ଆର୍ୟନ ଖାନକୁ ଜାମିନ ମିଳିଛି ଏବଂ ବର୍ତ୍ତମାନ ଯେହେତୁ ଆର୍ୟନ ଖାନକୁ ଜାମିନ ମିଳିଛି, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅନ୍ୟ ଯେଉଁମାନେ ଅନ୍ୟ ଅଭିଯୁକ୍ତ ଥିଲେ ସେମାନଙ୍କୁ ମିଳିଛି ନା ନାହିଁ ଜାମିନ, ସେ ବାବଦରେ ସ୍ପଷ୍ଟ ହୋଇନି। କିନ୍ତୁ ଏ ଖବର ଏବେ ଆସି ପହଞ୍ଚୁଛି ଯେ ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ଲିଙ୍କ ମାମଲାରେ ଆର୍ୟନ ଖାନ ଜେଲରେ ଥିଲେ, ବର୍ତ୍ତମାନ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଆର୍ୟନ ଖାନକୁ। ବଡ଼ ଖବର ବର୍ତ୍ତମାନର, ଆର୍ୟନ ଖାନକୁ ଜାମିନ ମିଳିଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଶେଷରେ ଆର୍ୟନ ଖାନକୁ ଜାମିନ ମିଳିଛି ଏବଂ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଏବଂ ବମ୍ବେ ହାଇକୋର୍ଟ 3 ଦିନ ଧରି ଏ ମାମଲାର ଶୁଣାଣି କରିଥିଲେ ଏବଂ ଶୁଣାଣି ପରେ ଆଜି ଏହି ଜାମିନକୁ ମଞ୍ଜୁର କରିଛନ୍ତି ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଜାମିନ ମିଳିଛି। ବମ୍ବେ ହାଇକୋର୍ଟଙ୍କ ତରଫରୁ ଜାମିନକୁ ମଞ୍ଜୁର କରିଛନ୍ତି ଏବଂ ଏ ବାବଦରେ ଅନେକ ଥର ଆର୍ଥର ରୋଡରେ ଯେତେବେଳେ କି ବନ୍ଦ ଥିଲେ ଆର୍ୟନ ଖାନ ଏବଂ ହାଇକୋର୍ଟ ଦିନ ଦୁଇ ପହରରେ ଏହାର ଶୁଣାଣି ଆରମ୍ଭ କରିଥିଲେ।
Move.
एक second, I hold the boom यार। एक second.
Move this side. Don't do that. Don't do that.
I am going to go away if you're going to keep.
Go there, go ahead. Behave yourself. Sit down, sit down, sit down. All of you sit down. Sit down.
थोडा साईडला बसा, साईडला बसा ना, साईडला madam.
Sit down. Sit down. Sit down. Sit down. Sit down. Sit down, I said.
The court has granted.
ଆପଣ ଶୁଣିବେ ଯେ କିଛି ଆଇନଜୀବୀଙ୍କର ପ୍ରତିକ୍ରିୟା ଆସୁଛି। ତେବେ କେଉଁ ଗ୍ରାଉଣ୍ଡକୁ ଆଖି ଆଗରେ ରଖି ମାନ୍ୟବର court
Munmun and Arbaaz Khan. The court has heard the case for more than 2 or 3 days and the court has granted bail just now. The detailed order will be given tomorrow and hopefully all the three petitioners will come out of jail either tomorrow or on Saturday. That is all. आज हाई कोर्ट ने दोनों साइड की दलीलें सुन के तीन अक्यूज को बेल ग्रांट करा है। आर्यन खान number 1, Arbaaz merchant number 2 and एक लड़की है, उसका नाम है मुनमुन धमेचा। उन तीनों को आज हाई कोर्ट ने बेल दिया है। पक्का डिटेल्ड ऑर्डर कल मिलेगा और मुझे उम्मीद है कि ये तीनों अक्यूज जो हैं, ये कल या शनिचर तक बाहर आ जाए।
Thank you very much and no more comments.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, 26 ଦିନ ଜେଲରେ ରହିଲେ, ସେତେବେଳେ ଶେଷରେ ଜାମିନ ମଞ୍ଜୁର କରାଗଲା ବମ୍ବେ ହାଇକୋର୍ଟଙ୍କ ତରଫରୁ।
ଦେଖନ୍ତୁ, 26 ଦିନ ରହିଲା ପରେ ଯୋଉ ଜାମିନ ମିଳୁଛି, ହୁଏତ ଏନସିବି ଯୋଉ ତଥ୍ୟ ଦେଇଥିଲା ତାକୁ ଅଦାଲତ ଗ୍ରହଣ କରିନଥିବେ ବା ଗୋଟେ ଯେହେତୁ ତାଙ୍କର ଯୋଉଟା ଆମେ ପ୍ରଥମରୁ କହୁଥିଲୁ ଯେ ଆର୍ୟନଙ୍କ ନାଁରେ କୌଣସି ଆଗରୁ ମକଦ୍ଦମା ନାହିଁ, ତ ଯେତେବେଳେ ପ୍ରଥମେ ଯୋଉଟା ଗୋଟେ ଅପରାଧ କରନ୍ତି, ସେତେବେଳେ ଟିକେ କୋର୍ଟ ସେମାନଙ୍କୁ ପ୍ରଥମ ଅପରାଧ ହିସାବରେ କିଛି ଲିବରାଲ ଭ୍ୟୁ ନିଅନ୍ତି। ଆଉ ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଯଦି ଜାମିନ ମିଳିଥିବ, କିନ୍ତୁ ମୁଁ ଭାବୁଛି ନିଶ୍ଚୟ କିଛି କଣ୍ଡିସନ ମଧ୍ୟ ଇମ୍ପୋଜ କରାଯାଇଥିବ ଯେ ଯୋଉ କଣ୍ଡିସନ ଅନୁସାରେ ତାଙ୍କୁ ମାନିବାକୁ ପଡିବ ଏବଂ ସେ କଣ୍ଡିସନ ଯେପରି ଭାବରେ ଯଦି ଖିଲାପ ନ କରନ୍ତି, ସେ କଥା ମଧ୍ୟ ଗୋଟେ କଣ୍ଡିସନ ଥିବ। ତେଣୁ ବର୍ତ୍ତମାନ ଏନସିବିର ମଧ୍ୟ ଦୁଇ ଗୋଟେ ରହୁଛି ବିକଳ୍ପ। ଏନସିବି ଚାହିଁଲେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇପାରିବ ତାଙ୍କର ବେଲ୍ କ୍ୟାନସଲେସନ ପାଇଁ। ଇଏ ଗୋଟେ ବି ମଧ୍ୟ ତାଙ୍କ ପାଇଁ ଅଛି ଅଲ୍ଟରନେଟିଭ। ତେଣୁ ଯାହା ହଉ ତ ଜାମିନ ମିଳିଛି। ବର୍ତ୍ତମାନ ତ ଜାମିନ ମିଳିଲା ପରେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଜେଲରୁ ମୁକ୍ତି ଦିଆଯିବ।
ଶ୍ରୀ ସିଦ୍ଧାର୍ଥ ଦାସ, ତିନି ଜଣଙ୍କୁ ଜାମିନ ମିଳିଛି, ତିନି ଜଣ ଯାକୁ।
କିନ୍ତୁ ହଁ, ତିନି ଜଣ ଯାଙ୍କୁ ଜାମିନ ମିଳିଛି ତ ସେଟା ଠିକ କଥା। କିନ୍ତୁ ଯୋଉ କଥା ଆମେ କଥା କହୁଛୁ ଯେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍।
ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।